ପୁଣି ଛତିଶଗଡ଼ରୁ ଆସିଛି ସାମ୍ବାଦିକଙ୍କ ହତ୍ୟା। ସାମ୍ବାଦିକଙ୍କୁ ହତ୍ୟା ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ଏବେ ସାମ୍ବାଦିକଙ୍କ ପରିବାରକୁ ହତ୍ୟା। ଏଭଳି ଆଉ ଏକ ଘଟଣା ସେଇ ଛତିଶଗଡ଼ରୁ ଆସିଛି। ଛତିଶଗଡ଼ ସୁରଜପୁରରେ ଆଜତକର ଜିଲ୍ଲା ରିପୋର୍ଟରଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା କରାଯାଇଛି। ରିପୋର୍ଟର ସନ୍ତୋଷ କୁମାର ଟପ୍ପୋଙ୍କ ବାପା, ମା ଏବଂ ଭାଇ ପୁରା ପରିବାରକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସମ୍ପତ୍ତିଗତ ବିବାଦ କାରଣରୁ ସେମାନଙ୍କୁ ହତ୍ୟା କରାଯାଇଛି। ଗତ 10 ତାରିଖରେ ହୋଇଥିବା ହତ୍ୟାକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ଶୁକ୍ରବାର ସନ୍ତୋଷଙ୍କ ବାପା ମାଘେ ଟପ୍ପୋ, ମା ବାସନ୍ତୀ ଟପ୍ପୋ, ଭାଇ ନରେଶ ଟପ୍ପୋ ଜଗନ୍ନାଥପୁର ସ୍ଥିତ ନିଜ ଫାର୍ମକୁ ଯାଇଥିଲେ। ତେବେ ଏହି ଜମିକୁ ନେଇ ପୂର୍ବରୁ ପାରିବାରିକ ବିବାଦ ରହିଥିଲା। ସେମାନେ ସେହି ଜମିରେ ଥିବାବେଳେ 6ରୁ 7 ଜଣ ବ୍ୟକ୍ତି ସେଠାରେ ପହଞ୍ଚିଥିଲେ। ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପରେ ଫାର୍ସା ଓ ଲାଠିରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାସନ୍ତୀ ଓ ନରେଶଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ମାଘେଙ୍କୁ ଅମ୍ବିକାପୁର ମେଡିକାଲ କଲେଜକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅନ୍ୟତମ ଭାଇ ଉମେଶ ଖସି ଯାଇଥିଲେ। ତେବେ ଏହି ବିବାଦୀୟ ଜମି ପ୍ରସଙ୍ଗରେ ମାମଲା କୋର୍ଟକୁ ଯାଇଥିଲା ଏବଂ କୋର୍ଟ ସନ୍ତୋଷଙ୍କ ପରିବାର ସପକ୍ଷରେ ରାୟ ମଧ୍ୟ ଦେଇଥିଲେ। ଖରଗାୱା ଓ ପ୍ରତାପପୁର ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ତେବେ ଛତିଶଗଡ଼ରେ ପୂର୍ବରୁ ମଧ୍ୟ କିଛି ଦିନ ତଳେ, ଗୋଟେ ସପ୍ତାହ ତଳେ ଆମେ ଦେଖିଛେ ଯେ ଜଣେ ସାମ୍ବାଦିକ ଯିଏକି ମୁକେଶ ଚନ୍ଦ୍ରକାରଙ୍କୁ ହତ୍ୟା କରାଯାଇଥିଲା ଏବଂ ମୁକେଶ ଚନ୍ଦ୍ରକାରଙ୍କୁ ହତ୍ୟା କରାଯିବା ପରେ ଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି, ସାମ୍ବାଦିକଙ୍କ ସୁରକ୍ଷା ପ୍ରଶ୍ନ। କାହିଁକିନା ସାମ୍ବାଦିକଙ୍କ ପୁରା ପରିବାରକୁ ହତ୍ୟା କରାଯାଇଛି। ଆଜ ତକର ଜଣେ ରିପୋର୍ଟରଙ୍କ ପୁରା ପରିବାର, ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇକୁ ହତ୍ୟା କରାଯାଇଛି ଏବଂ ପୂର୍ବରୁ ମୁକେଶକୁ ହତ୍ୟା କରାଯାଇଥିଲା। କାହିଁକିନା ମୁକେଶ ଏକ ଘଟଣାର ପର୍ଦ୍ଦାଫାଶ କରିଥିଲେ, ଯେଉଁଥିରେ କି ଦୁର୍ନୀତି ହୋଇଥିଲା। ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ପୁଣି ଜଣେ ସାମ୍ବାଦିକଙ୍କ ପରିବାରକୁ ଯେତେବେଳେ ଆକ୍ରମଣ କରାଯାଉଛି, ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକମାନେ କେତେ ସୁରକ୍ଷିତ? ତେବେ ବିଜାପୁର ଜିଲ୍ଲାରେ ରାସ୍ତା କାମ ଯେତେବେଳେ ହୋଇଥିଲା, ରାସ୍ତା କାମରେ ଯେତେବେଳେ ଦୁର୍ନୀତି ହୋଇଥିଲା, ଏ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ମୁକେଶ, ଯେଉଁ ଘଟଣାକୁ ନେଇ ତାଙ୍କୁ ଜାନୁଆରୀ 1 ତାରିଖରେ ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକାରକୁ ଗତ ଜାନୁଆରୀ 5ରେ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଏବେ ଆଉ ଜଣେ ସାମ୍ବାଦିକଙ୍କ ପରିବାର ଉପରେ ଆକ୍ରମଣ, ପୁରା ପରିବାରକୁ ହତ୍ୟା କରାଯାଇଛି। ତାଙ୍କ ପରିବାରର ବାପା, ମା ଏବଂ ତାଙ୍କ ପରିବାରର ସଦସ୍ୟକୁ ହତ୍ୟା କରାଯାଇଛି। ବାପା, ମା, ଭାଇଙ୍କୁ ହତ୍ୟା କରାଯାଉଛି। ଏଠି ପ୍ରଶ୍ନ ଉଠୁଛି ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ। ଏଠି ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ଛତିଶଗଡ଼ରେ କାହିଁକି ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, ଯେଉଁଠିକି ବର୍ତ୍ତମାନ ବିପଦରେ ରହିଛନ୍ତି ସାମ୍ବାଦିକ। କାହିଁକି ଦିଆଯାଇପାରୁନି ସାମ୍ବାଦିକଙ୍କୁ ସୁରକ୍ଷା? ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, କାହିଁକି ସୁରକ୍ଷା ଦିଆଯାଇପାରୁନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରାଧୀଙ୍କୁ ଦମନ କରିବାରେ ସରକାର କାହିଁକି ବିଫଳ ହେଉଛନ୍ତି? ଯେତେବେଳେ ସାମ୍ବାଦିକ ସତ ଦେଖାଇବାକୁ ଚେଷ୍ଟା କରୁଛି, ସେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ସାମ୍ବାଦିକଙ୍କୁ ହତ୍ୟା କରାଯାଉଛି। ଏଠି ସାମ୍ବାଦିକଙ୍କର କାହିଁକି ସୁରକ୍ଷା ଦିଆଯାଇପାରୁନି ସାମ୍ବାଦିକଙ୍କୁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛତିଶଗଡ଼ରେ ସରକାର ଅପରାଧୀଙ୍କୁ ଦମନ କରିବାରେ ବିଫଳ ହୋଇଛନ୍ତି କି, ଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ମୁକେଶକୁ ହତ୍ୟା ପରେ ପୁଣି ଜଣେ ସାମ୍ବାଦିକଙ୍କ ପରିବାରର ସଦସ୍ୟଙ୍କୁ ହତ୍ୟା କରାଯାଇଛି, ଅର୍ଥାତ୍ ପୁରା ପରିବାରକୁ ହତ୍ୟା କରାଯାଇଛି ଛତିଶଗଡ଼ରେ। ଛତିଶଗଡ଼ର ସୁରଜପୁରରେ ଆଜତକର ଜିଲ୍ଲା ରିପୋର୍ଟରଙ୍କ ପରିବାରର ସଦସ୍ୟଙ୍କୁ ହତ୍ୟା କରାଯାଇଛି। ରିପୋର୍ଟର ସନ୍ତୋଷ କୁମାର ଟପ୍ପୋଙ୍କ ବାପା, ମା ଏବଂ ଭାଇଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଅଧିକ ଆଲୋଚନା କରିବା, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପୂର୍ବରୁ ଆମେ ଦେଖିଛେ ଜାନୁଆରୀ 1 ତାରିଖ ଯେତେବେଳେ ବର୍ଷ ଆରମ୍ଭ, ସେତେବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଅର୍ଥାତ୍ ମୁକେଶ ଯିଏକି ଘଟଣାର ଗୋଟେ ଦୁର୍ନୀତି ଘଟଣାର ପର୍ଦ୍ଦାଫାଶ କରିଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା ଛତିଶଗଡ଼ରେ। ପୁଣି ଆଉ ଜଣେ ସାମ୍ବାଦିକଙ୍କ ପରିବାରକୁ ହତ୍ୟା କରାଯାଇଛି, ବାପା, ମା, ଭାଇଙ୍କୁ ହତ୍ୟା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଛତିଶଗଡ଼ରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସରକାର ଏଠି ସୁରକ୍ଷା ଯୋଗାଇ ପାରୁନାହାନ୍ତି, ସରକାର ଏଠି ଅପରାଧୀଙ୍କୁ ଦମନ କରିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଗୋଟେ ହଉଛି ଦେଶରେ ବିଭିନ୍ନ ରାଜ୍ୟରେ ଯୋଉଭଳି ଭାବରେ ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ବଢିଛି, ଏଇଟା ନିଶ୍ଚୟ ନିନ୍ଦନୀୟ ଘଟଣା ଏବଂ ଉଦ୍ବେଗଜନକ ଘଟଣା। ଏଭଳି ଆମେ ବାରମ୍ବାର ସମୟରେ ଆଲୋଚନା କରୁଛେ। ଏବେ ଏଭଳି ଭାବରେ ଛତିଶଗଡ଼ର ବିଜାପୁରରେ ମୁକେଶକୁ ଯୋଉଭଳି ଭାବରେ ଜଘନ୍ୟ ଭାବେ ହତ୍ୟା କରାଗଲା, ସେଇଭଳି ଏଇଟା ଏଇ ଦ୍ୱିତୀୟ ଘଟଣା, ଦ୍ୱିତୀୟ ଘଟଣା। ଭାରତ ଇଭେନ ରିପୋର୍ଟର୍ସ ୱିଦାଉଟ୍।
ଏବଂ ଯୋଉ ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନ ଭାରତରେ ଏଭଳି ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ବଢୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଆନ୍ତର୍ଜାତିକ ସ୍ତରରେ ଆପଣ ଦେଖିବେ, ୟୁକ୍ରେନ ହଉ କି ଗଲ୍ଫରେ ହଉ କି ପାଲେଷ୍ଟାଇନ ଇସ୍ରାଏଲ, ଯୋଉ ପାଲେଷ୍ଟାଇନରେ ଅନେକ ସାମ୍ବାଦିକ ମାନଙ୍କୁ ଏଭଳି ଭାବରେ ହତ୍ୟା କରାହେଇଛି ଏବଂ ସେମାନେ ହତ୍ୟାର ଶିକାର ହେଇଛନ୍ତି। ଘଟଣା ହଉଥିଲା, କିନ୍ତୁ ଦକ୍ଷିଣ ବିଶେଷ କରି ବାଂଲାଦେଶ, ଭାରତ ଯେଉଁଭଳି ଭାବରେ ଆକ୍ରମଣ ବଢୁଛି, ସେଇଟା ସମଗ୍ର ପୃଥିବୀ ପାଇଁ ଚିନ୍ତା କାରଣ ହେଇଛି ମିଡିଆ ଫ୍ରାଟର୍ନିଟି ପାଇଁ। ତେଣୁ ଏଭଳି ଘଟଣା ଯେଉଁଭଳି ଭାବରେ ଏବେ ଛତିଶଗଡ଼ ଗୋଟେ ପରେ ଗୋଟେ ଘଟଣା ଘଟୁଛି, ସେଠାକାର ବିଜେପି ସରକାର ନିଶ୍ଚୟ ଗୋଟେ ଚିନ୍ତା କରିବା କଥା ଏ କୋଉ ବର୍ତ୍ତମାନ ଆମେ କୋଉ ପରିସ୍ଥିତିରେ ପହଞ୍ଚି। ତା ମାନେ ଏଇଟା ଦେଖାଉଛି ସେଠିକାର ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ଭଳି ଅଛି, ମାନେ ଯୋଉମାନେ ଅପରାଧୀ ମାନଙ୍କର ଭୟ ଆଉ ରହୁନାହିଁ। ତେଣୁ ଏଇଭଳି ଘଟଣା ବିଜେପି ଭିନ୍ନ ସମୟରେ ଭିନ୍ନ ଧରଣର ପ୍ରତିକ୍ରିୟା ପ୍ରକାଶ କରନ୍ତି, ଆମେ ସାମ୍ବାଦିକ ମାନଙ୍କୁ ଦଉଛୁ, କିନ୍ତୁ ସାମ୍ବାଦିକଙ୍କୁ ସୁରକ୍ଷା ଦେବାରେ ଏ ସରକାର ମାନେ ବିଫଳ ହଉଛନ୍ତି। ବିଭିନ୍ନ ରାଜ୍ୟର ଏସବୁ ଘଟଣା ମାନେ ଆମ ଆଗରେ ସାମ୍ନାରେ ଆସୁଛି। ତେଣୁ ବର୍ତ୍ତମାନ this is high time, ସାମ୍ବାଦିକ ମାନଙ୍କ ସୁରକ୍ଷା ଆଇନ ତୁରନ୍ତ ଆସିବା ଦରକାର। ଛତିଶଗଡ଼ ହଉ, ଓଡ଼ିଶାରେ ହଉ, ସମଗ୍ର ଦେଶରେ କେନ୍ଦ୍ର ସରକାର ଏ ନେଇ ଚିନ୍ତା କରିବା ଦରକାର। ଏଇଟା କେବଳ ଗୋଟେ ରାଜ୍ୟ ଭିତରେ ସୀମିତ ନୁହଁ, ସମଗ୍ର ଦେଶ ପାଇଁ ପିଆର ଏବଂ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ଗୋଟେ ବିଲ୍ ତିଆରି କରିକି ବଜେଟ ଅଧୀନରେ, ମାନେ ଏଇ ଘଟଣା ଯେତେ ବିଳମ୍ବ ଅପରାଧୀ ମାନଙ୍କ ଉପରେ ରହିବନି। ସେମାନେ ଯୋଉ ସାମ୍ବାଦିକ ମାନଙ୍କୁ ସବୁଠୁ ସଫ୍ଟ ଟାର୍ଗେଟ ଭାବିଛନ୍ତି, ସେଇଟା ଆଉ ରହିବନି।
ଆଜ୍ଞା, ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଆଇନ ଆସିବା ଦରକାର, ସାମ୍ବାଦିକଙ୍କୁ ସୁରକ୍ଷା ଦେବା ଆବଶ୍ୟକ, କାହିଁକିନା ଯେଉଁଭଳି ଭାବରେ ଅପରାଧୀମାନେ ଖୁଲମଖୁଲା ହତ୍ୟା କରୁଛନ୍ତି, ସେମାନଙ୍କର ଆଉ ଡର ଭୟ ନାହିଁ ଏବଂ ସେମାନେ ଡରୁନାହାନ୍ତି ଆଇନକୁ ଏବଂ ଏଭଳି ଘଟଣା ବାରମ୍ବାର ଘଟୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ଛୋଟରାୟ ଆପଣଙ୍କ ମତାମତ ପାଇଁ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଛତିଶଗଡ଼ରେ ଆଉ ଜଣେ ସାମ୍ବାଦିକଙ୍କ ପରିବାରକୁ ଆକ୍ରମଣ କରାଯାଇଛି, ଅର୍ଥାତ୍ ପରିବାରକୁ ହତ୍ୟା କରାଯାଇଛି, ପରିବାର ସଦସ୍ୟଙ୍କୁ ହତ୍ୟା କରାଯାଇଛି, ତାଙ୍କ ବାପା, ମା, ଭାଇଙ୍କୁ ହତ୍ୟା କରାଯାଇଛି। ପୂର୍ବରୁ ମଧ୍ୟ ଜଣେ ସାମ୍ବାଦିକ ଯିଏକି ଥିଲେ ମୁକେଶ, ତାଙ୍କୁ ହତ୍ୟା କରାଯାଇଥିଲା। ଜାନୁଆରୀ 1ରେ ଅମାନୁଷିକ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାର କିଛି ଦିନ ପରେ ପୁଣି ଆଉ ଜଣେ ସାମ୍ବାଦିକଙ୍କ ପରିବାରକୁ ଆକ୍ରମଣ ଏବଂ ପରିବାର ସଦସ୍ୟଙ୍କୁ ହତ୍ୟା କରାଯାଇଛି, ଯାହାକୁ ନେଇ ସାମ୍ବାଦିକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।